ଅକ୍ଷୟ ତୃତୀୟା କହିଲେ କ'ଣ ବୁଝୁଛ? ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ କିମ୍ବା ଆଜି ଦିନଟି କାହିଁକି ଶୁଭ ଦିନ ବୋଲି ମନାଯାଏ?
ମୁଁ ଏରା ସବୁ କହିପାରୁନି।
କହିପାରିବନି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓଟି ରହିବ ଅକ୍ଷୟ ତୃତୀୟା କାହିଁକି ପାଳନ କରୁଛେ ଆଉ ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଶୁଭଦାୟକ କାହିଁକି। ପୁଅ, ମାମା, ବୋଉ କ'ଣ କରୁଛନ୍ତି?
ପିଠା ବନାଉଛନ୍ତି।
ପିଠା ବନଉଛି ହେଲା। ପୁଅ ଦେଖି ପଳେଇ ଆସିଲେନି। ତମେ କୁଆଡ଼େ ଯିବ କି?
ଦୋକାନ।
ଦୋକାନ ଯିବ। ତ ଆମେ ଆଜି ଅକ୍ଷୟ ତୃତୀୟା କ'ଣ ଜାଣିଛ? ଜାଣିନ। ଆମେ ଆଜି କ'ଣ କରିବା, ତମେ ଦୋକାନ କାମଟା ସାରି ଦେଇ ପଳେଇ ଆସ। ମାମା ବୋଉ କ'ଣ କରୁଛନ୍ତି ମୁଁ ଦେଖୁଛି, ଦର୍ଶକ ମୁଁ ଦେଖେଇବା। ଆଉ ତାପରେ ଆମେ ଯିବା, ପବ୍ଲିକ ପଚାରିବା ଆଉ ହେଲା, ବୁଝିବା କ'ଣ ମାନେ ଜାଣିଛ ନା ନାହିଁ, କ'ଣ ସବୁ ସମସ୍ତଙ୍କର ଫିଡ଼ବ୍ୟାକ୍ ନେବା ହେଲା। କିଛି ପ୍ରଶ୍ନ କରିବା ଅକ୍ଷୟ ତୃତୀୟା ନେଇକି, କହିପାରୁଛ ନା ନାହିଁ। ଆମେ କାହାକୁ ବ୍ଲେମ୍ କରିବାନି, କିନ୍ତୁ ଏ ଜିନିଷଟା ଆଗକୁ କେମିତି ଲୋପ ନ ପାଇବ, ଆମ ହିନ୍ଦୁ ଧର୍ମ ହିସାବରେ ପରମ୍ପରାର ଆମର ସଂସ୍କୃତି କେମିତି ବଞ୍ଚି ରହିବ ହେଲା, ଆମେ କିଛି ଲୋକଙ୍କୁ ପ୍ରଶ୍ନ କରିବା। ସେମାନେ ଯଦି କହିଲେ ତାଙ୍କୁ କିଛି ନୂଆ ଶିଖିବା, ଆଉ ଯଦି ନ କହିପାରିଲେ ଆମେ ଅକ୍ଷୟ ତୃତୀୟା ବିଷୟରେ ତାଙ୍କୁ ବୁଝେଇବା ହେଲା। ଆଉ ତମକୁ ମଧ୍ୟ ଭିଡ଼ିଓ ଶେଷରେ, ଏ ଭିଡ଼ିଓ ଶେଷରେ ମୁଁ କହିବି ଅକ୍ଷୟ ତୃତୀୟା ଭିତରେ, ଆଉ ଜାଣିବ ହେଲା, ଶୁଣିବ, ମନେ ରଖିବ ଆଉ ତମ ସାଙ୍ଗସାଥିକି ବୁଝେଇବ ହେଲା। ଓକେ, ଚାଲ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଓକେ, ତ ଚାଲ ଦର୍ଶକ ବନ୍ଧୁ, ଆଉ ପୁଅ ତ ବର୍ତ୍ତମାନ ଯିବ ଦୋକାନକୁ। ମୁଁ ଯାଉଛି ପ୍ରଥମେ ଦେଖେଇ ଦେଉଛି ଆମର ବୋଉ ଆଉ ମୋର ସ୍ତ୍ରୀ କ'ଣ କରୁଛନ୍ତି। ନଡ଼ିଆ ପୁର ଜନ୍ତୁଣି ଏଇଠି ଲାଗିଛି। ବୋଉ କାମରେ ପିଠା କେତେ ପ୍ରସ୍ତୁତ କରି ରେଡ଼ି କରିଦେଲେଣି।
ମଣ୍ଡା।
ମଣ୍ଡା ଯା। ଇଏ କ'ଣ ହବ?
କାକରା।
କାକରା। ଓ, ତମେ ବି କରୁଛ କି ପିଠା? ତମକୁ ଆସୁଛି ପିଠା? ଆଁ?
ନାଇଁ।
ଆଉ କ'ଣ କରୁଛ?
ଶିଖୁଛି, କରୁଛି ଆଉ।
ଆଉ ମୁଁ ପଳେଇ ଆସିଲି ବର୍ତ୍ତମାନ ବାହାର ପଟକୁ। ପୁଅ ପଳେଇ ଆସିଲି ଦୋକାନରୁ। ପୁଅ ଦୋକାନରୁ ପଳେଇ ଆସିଲାଣି। ଦେଖିବା ଆମର କିଛି ବସିଛନ୍ତି ଆମର ପିଲାମାନେ, ବୟସ୍କମାନେ ମୋତେ ପଚାରିଛନ୍ତି, ଆମେ ପଚାରିବା, ବୁଝିବା ଅକ୍ଷୟ ତୃତୀୟା କ'ଣ ଆଉ ଆଜିର ଦିନଟି କାହିଁକି ପାଳନ କରାଯାଏ ଆଉ ଆଜିର ଦିନଟି କାହିଁକି ଅତ୍ୟନ୍ତ ଶୁଭଦାୟକ। ଚାଲ। ତବି ଗାଧେଇନୁ? ଗାଧେଇନୁ?
ସାଲେ।
ଶୁଣେରେ, ଶୁଣେରେ, ଆଜି କ'ଣ ଜାଣିଛୁ?
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା ମହନ୍ତର କହୁଛନ୍ତି। ଅକ୍ଷୟ ତୃତୀୟା ବିଷୟରେ କ'ଣ ଜାଣିଛୁ? ଭାଇ ପଳେଇଲେ ଘରକୁ ମୁହଁ ବୁଲେଇକି। ହେଲା, ଚାଲ ଆମର ଏପଟେ ଅଛନ୍ତି, ଦେଖିବା ପଚାରେ ପିଲା ଯା। ଆଦିତ୍ୟ, ଆଜି କ'ଣ? ମହନ୍ତର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ ଆଉ ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ କ'ଣ ପାଇଁ ଜାଣିଛୁ? ଜ୍ଞାନ, ସେମ୍ କୋଶ୍ଚିନ୍, କ'ଣ ଜାଣିଛୁ ଅକ୍ଷୟ ତୃତୀୟା ବିଷୟରେ? ଆଁ, ଦଦାଙ୍କୁ ଆମର ଟିକେ ଫିଡ଼ବ୍ୟାକ୍ ନେଇଯାଏ, ଦଦାଙ୍କୁ ପଚାରିଦା ଟିକେ। ଦଦା, ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ ବା ଅକ୍ଷୟ ତୃତୀୟା କାହିଁକି ଦିନଟି ଅତି ଶୁଭଦାୟକ?
ପୁରୀରେ ଯେଉଁ ରଥ କାଠ ଆସୁଛି ନା, ଆସିଲା ପରେ ସେଇଟା ଏବେ ତାଙ୍କର ଅନୁକୂଳ କରିବେ ସବୁ, ଆରମ୍ଭ ପୂଜା ପାଠ କରିକି ତାଙ୍କର ସବୁ ଇଏ କରିବେ। ଆଉ ତାପରେ ଚଷା ଲୋକ ତାଙ୍କର ବର୍ଷା ହେଲେ ସେମାନେ ସବୁ ତାର ପୂଜା ପାଠ କରିବେ। ଚଷା ଲୋକ ପୂଜା ଏଇଟା ଚଷା ଲୋକର ବହୁତ ବଡ଼ ପୂଜା।
ଆଚ୍ଛା, ମାନେ ତମେ କହିବାର ଅନୁସାରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଅନୁକୂଳ।
ରଥ ଅନୁକୂଳ।
ଆଉ ଆମର କୃଷକ ଭାଇମାନଙ୍କର ଚାଷ ଅନୁକୂଳ, ଫଳ ଅନୁକୂଳ।
ଚାଷ ଅନୁକୂଳ। ଆଜି ବହୁତ ବଡ଼ ଦିନ ଆଜି।
ଆଜି ବହୁତ ବଡ଼ ଦିନ। ମହାପ୍ରଭୁଙ୍କର ରଥ ଅନୁକୂଳ ମାନେ ସବୁ ଜିନିଷ ଆଜି ଶୁଭ।
ହେଲା।
ହଉ ଦଦା ଆଜି ବହୁତ ବଢ଼ିଆ କଥାଟା କହିଛନ୍ତି। ଦେଖିବା ଆଉ କିଛି ଆମର ଭାଇଙ୍କୁ ଟିକେ ପଚାରି ବୁଝିବା। ଆଉ ଅଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ମହନ୍ତର କରି ପଳେଇ ଆସିଲଣି? ହଳ ନେଇଥିଲ?
ହଳ ତ ଆଜିକାଲି ଆଉ ରଖୁନାହାନ୍ତି କିଏ।
ତ ହଳ ତ ନାହିଁ, ସବୁ ମେସିନ୍ ମାଧ୍ୟମରେ ଟ୍ରାକ୍ଟର ଦ୍ୱାରା ହେଇଯାଉଛି। ତାର ବିଧିବିଧାନ ଆମର ନଙ୍ଗଳ ନୁଆଟାକୁ ନେଇକି ତ ଯାହାହେଲେ ବି କିଛି କରାହେଇଥିବ।
ହଁ।
ସବୁ କରିକି ଆସିଲ। ଦେଖ, ମୁଁ ପ୍ରାୟ ଏବେ ଦେଖିଲି ପିଲା ଦୁଇ ତିନିଟା ପଚାରିଲି ମହନ୍ତର କ'ଣ, ଅକ୍ଷୟ ତୃତୀୟା କ'ଣ ବୋଲି ଜାଣିପାରିଲେନି। ମାନେ ଆଗକୁ କ'ଣ ପରିସ୍ଥିତି ଘଟିବ ଆଉ ଆମ ହିନ୍ଦୁ ଧର୍ମର ପରମ୍ପରା, ପର୍ବପର୍ବାଣୀ ଏସବୁ ମନେ ରଖିବେ ନ ରଖିବେ କିଛି ଗ୍ୟାରେଣ୍ଟି ନାହିଁ। ତୁ କହିଲା ଭଳିଆ କ'ଣ ଲୋକ ଅଧିକ କ'ଣ ପସନ୍ଦ କରନ୍ତି ରଖିବା ପାଇଁ?
କୁକୁର।
କୁକୁର।
ମାନେ ଆଉ ଗୋରୁ ଗାଈ ତ ରଖିବାକୁ କିଏ ଆଉ ଆଗ୍ରହ ହଉନାହାନ୍ତି, କିନ୍ତୁ କୁକୁର ପୋଷିବାକୁ ବହୁତ ଆଗ୍ରହ ହୁଅନ୍ତି। ପିସା ହଳ ଅନୁକୂଳ କରି ଆସିଲ। ଆଉ ଆଜି କ'ଣ କରୁଛ ଘରେ ଆଜି?
ପିଠା।
ପିଠା। କି କି ପିଠା ହେଇଛି?
କାକରା, ମଣ୍ଡା।
କାକରା, ମଣ୍ଡା।
ଅଟକାଳି।
ଅଟକାଳି। ମହନ୍ଦ୍ର କଲ? ହଁ। ଦଦା ତାହେଲେ ରମେଶ ଦା ଗଲେ। ହଁ, ଦେଖ, ଘରେ ଘରେ ମଧ୍ୟ ଦୀପ କୁମ୍ଭ ସବୁ ରହିଛି, ଶୁଭ ବୋଲି ମନାଯାଏ ଆଜି। ତେଣୁ ଦେଖିବା। ଚିମାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅକ୍ଷୟ ତୃତୀୟା କହିଲେ ଆମେ କ'ଣ ବୁଝିବା ଆଉ ଅକ୍ଷୟ ତୃତୀୟା ଦିନଟି କାହିଁକି ଅତ୍ୟନ୍ତ ଶୁଭ ମନାଯାଏ, କ'ଣ ଜାଣିଛ? କୁହ କୁହ। ମହନ୍ତରକୁ ଅକ୍ଷୟ ତୃତୀୟା କହୁଛନ୍ତି। ଅକ୍ଷୟ ତୃତୀୟା କାହିଁକି ପାଳନ କରୁଛନ୍ତି କିମ୍ବା ଅକ୍ଷୟ ତୃତୀୟା ଦିନଟି କାହିଁକି ଅତ୍ୟନ୍ତ ଶୁଭ ଦିନ, କହିପାରିବନି?
ନା।
ସଞ୍ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କ'ଣ, ଆଜିର ଦିନଟି କ'ଣ?
ଆଜି ଅକ୍ଷୟ ତୃତୀୟା ମହନ୍ତର।
ଅକ୍ଷୟ ତୃତୀୟା ମହନ୍ତର। ଅକ୍ଷୟ ତୃତୀୟା କାହିଁକି ପାଳନ କରୁଛନ୍ତି କିମ୍ବା ଅକ୍ଷୟ ତୃତୀୟା ଦିନଟି, ସଞ୍ଜୟ, ଅକ୍ଷୟ ତୃତୀୟା ଦିନଟି କାହିଁକି ଅତ୍ୟନ୍ତ ଶୁଭଦାୟକ?
ଶୁଭଦାୟକ ଏଠି ଆଜି ଅକ୍ଷ ମାନେ ଜଗନ୍ନାଥଙ୍କ ରଥ ତିଆରି ହବ ତ, ଅକ୍ଷଟା ଆଜି ଶୁଭ।
ଆଜି ରଥ ଅନୁକୂଳ ହବ। ଓକେ।
ସେଥିପାଇଁ ଆମର ଏଇ ଯୋଗଟା ଆଜି ବହୁତ ଶୁଭଦାୟକ। ଯୋଡ଼େ ଆଜି ଯୋଗ ଭାଗ କିଛି ନାହିଁ, ଯେତେବେଳେ ଗାଧେଇ ହେଲେ ମୋତେ ଚାଲିବ ଆଜି।
ଆଚ୍ଛା, ତ ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ?
ଅକ୍ଷୟ ତୃତୀୟା ଏଇଠି ପାଳନ କରା ଜଗନ୍ନାଥଙ୍କ ରଥ ନିମନ୍ତ୍ରଣ ହଉ, ଆଜି ଅନୁକୂଳ ହେଉଛି ପରା, ସେଥିପାଇଁ ଅକ୍ଷୟ ତୃତୀୟା ପାଳନ ହେଉଛି।
ଆଚ୍ଛା, ତ ତମେ ଆଜି କ'ଣ କଲ?
ଆଜି ଆମର ଧାନ ସବୁ ପକେଇ ବିହନ ଆଜି ଅନୁକୂଳ କରାହେଲା ପରା।
ଆଜି ବିହନ ବୁଣା ହେଲା, ଅନୁକୂଳ ହେଲା, ଫଳ ଅନୁକୂଳ ହେଲା।
ଫଳ ଅନୁକୂଳ ହେଲା, ମହନ୍ତର ହେଲା।
ମହନ୍ତର ହେଲା।
ମାନେ ବର୍ଷର ଅନୁକୂଳ ଆଜି ପ୍ରଥମ ପାଇଁ।
ଯାହା ହଉ, ମାନେ ସଞ୍ଜୟ ଭାଇ ଆଜି ଅକ୍ଷୟ ତୃତୀୟା ବିଷୟରେ ଆଜି କହିଲେ, ବହୁତ ଭଲ ଲାଗିଲା। ବହୁତ କିଛି ଜିନିଷ ସେ ନିହାତି ଭାବରେ ଯୁବପିଢ଼ିଙ୍କୁ ଆଉ ନୂତନ ପିଢ଼ିଙ୍କୁ ଶିକ୍ଷା ମିଳିବ। ହଉ ଚାଲ, ଆଉ ଭାଇମାନଙ୍କୁ ପଚାରି ବୁଝିବା। ସନ୍ତାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କ'ଣ?
ଆଜି ଅକ୍ଷୟ ତୃତୀୟା ମହନ୍ତର ଆମ ଗାଁରେ।
ଅକ୍ଷୟ ତୃତୀୟା ମହନ୍ତର। ତ ଅକ୍ଷୟ ତୃତୀୟା ମହନ୍ତର ଯେଉଁ ଅକ୍ଷୟ ତୃତୀୟା ଆଜି କାହିଁକି ପାଳନ କରାଯାଏ କିମ୍ବା ଅକ୍ଷୟ ତୃତୀୟା ଦିନଟି କାହିଁକି ଅତ୍ୟନ୍ତ ଶୁଭଦାୟକ?
ରଥ ଗଢ଼ା ହବ ଆଜି।
ରଥ ଗଢ଼ା ହବ। ହଁ।
ସେଥିପାଇଁ ହେଲେ ଆଜି ଗାଁରେ ହେଲେ ମହନ୍ତର।
ମହନ୍ତର କରାହଉଛି।
ରଥ ପାଇଁ କାଠ ହଉଛି ନା।
ହଉ, ସନ୍ତାଇ ଗୋଟେ ଜିନିଷର ଉତ୍ତର ଦେଇଛନ୍ତି। ଆଉ ଆମର ଯିବା ସୂର୍ଯ୍ୟ ହେବାକୁ ପଚାରିବା। ସୂର୍ଯ୍ୟ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କ'ଣ?
ଆଜି ମହନ୍ତର।
ମହନ୍ତର। ମୁଁ ତ ଆସିଲି ମାମୁଁ ଘରୁ, ଦେଖିବା ଏଠି କ'ଣ ହଉଛି।
କଣ ବିଷୟରେ ଜାଣିଛୁ?
ହଁ, ଏଠି ଦେଖ, ଏଠି ମାମୁଁ ଘର ଠାକୁର ଘର ଅନ୍ଧାର ପଡ଼ିଛି, ଲାଇଟ୍ ଲାଗିନି। ମୁଁ ଲାଇଟ୍ ଲଗେଇ ଦେଖେଇ ଦଉଛି। ହଁ, ଲାଇଟ୍ ଲଗେଇ ଦେଖେଇ ଦଉଛି। ଦେଖ, ଏଠି ଠାକୁର ଘର ପୁରା ଫୁଲ ଦୁବ ସବୁରେ ସଜା ଚାଲିଛି। ହଁ, ଏଇଠି ଦେଖନ୍ତୁ ମାଇଁ ଛିଡ଼ାଇଛି। ମାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଇଁ ପଚାରେ, ମାଇଁ, ଆଜି କ'ଣ ଦିନ ଆଜି?
ଆଜି ଆମର ମହନ୍ତର ହେଇଛି।
ଆଜି ମହନ୍ତର ହେଇଛି।
ଅକ୍ଷୟ ତୃତୀୟା ମହନ୍ତର।
ଅକ୍ଷୟ ତୃତୀୟା ମହନ୍ତର। ମାଇଁ, ଆଜି ଘରେ କ'ଣ କ'ଣ, ମାନେ ଅକ୍ଷୟ ତୃତୀୟା ମହନ୍ତର ପାଇଁ କ'ଣ କ'ଣ ପ୍ରସ୍ତୁତ ଚାଲିଛି ଆଜି ଘରେ?
ଆଜି ମଣ୍ଡା ଆଉ କାକରା ଆଉ କ୍ଷୀରି।
ମଣ୍ଡା, କାକରା, କ୍ଷୀରି।
ହଁ।
ବା ଅଟକାଳି ଯୋଉ ହଉଛି।
ହଁ।
ହେଲେ କ'ଣ ପିଠା ପ୍ରସ୍ତୁତ ଚାଲିଲାଣି?
ହଁ, ପିଠା ଏଠି ଚାଲିଛି ଆମର।
ହଉ ମାଇଁ, ଅକ୍ଷୟ ତୃତୀୟା ବୋଇଲେ କହିଲେ ଆମେ କ'ଣ, ଆମେ ଅକ୍ଷୟ ତୃତୀୟା କାହିଁ ପାଳନ କରୁଛନ୍ତି କିମ୍ବା ଆଜିର ଦିନଟା କାହିଁକି ଅତ୍ୟନ୍ତ ଶୁଭ ଦିନ?
ଫାଷ୍ଟ ତ ଅକ୍ଷୟ ତୃତୀୟା ମହନ୍ତର ବୋଲି ଏଇଟା ଆମର ଫାଷ୍ଟ ହେଲା। ଆଉ ଚଷା ଲୋକମାନଙ୍କର।
ଆମେ ଚଷା ଘର। ଚଷା ଲୋକ, ଚାଷୀ ଭାଇମାନେ ଆମର ପ୍ରଥମେ ଭଲ ଶୁଭ ଦିନ ମାନୁଛନ୍ତି। ଆମେ ଆଜି ହଳ ଅନୁକୂଳ କରୁଛନ୍ତି ମା, ବିହନ ବିହନ ପକେଇଲେ ଆଜି।
ଆମର ଏଇଟାରେ ଆଜ୍ଞା ବିହନ ପକେଇଲେ ପେଟ ଭର୍ତ୍ତି ହବ ସବୁବେଳେ ପାଇଁ, ଭଗବାନ ଆମ ପାଇଁ ଅନ୍ନ ବସ୍ତ୍ର ଖଞ୍ଜିବେ।
ହଁ, ତାପରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥ ଅନୁକୂଳ।
ରଥ ଅନୁକୂଳ।
ତେଣୁ ଆଜିର ଦିନଟି ପୁରା ଶୁଭ ଦିନ ମାନୁଛନ୍ତି। ଆଜିରେ ଯଦି କିଛି କାର୍ଯ୍ୟ କରୁଛ, ତାହେଲେ ଖଡ଼ି ପାଞ୍ଜି ପକେଇବାକୁ କିଛି ଆବଶ୍ୟକ ନାହିଁ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଠିକ ଅଛି।
ଆଜି ମହନ୍ଦ୍ର ହେଇଗଲା, ତମର ଯଦି ମହନ୍ଦ୍ର ନ ହେଇଥିବ ସେମିତି ଏଇ ମହନ୍ଦ୍ରରେ ସବୁ ଚାଲିଲା।
ସବୁ ଚାଲିଲା।
ଆମର ଗାଁର ମଙ୍ଗଳ।
ଗାଁର ମଙ୍ଗଳ।
ଜଣେ କରିଦେଲେ ଗାଁର ମଙ୍ଗଳ ହେଲା।
ସମସ୍ତଙ୍କ ହେଲା। ଦେଖ।
ସମସ୍ତଙ୍କର ମହନ୍ଦ୍ର।
ଦେଖ, ମାଇଁ ବହୁତ ବଢିଆ କଥା କହିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଅକ୍ଷୟ ତୃତୀୟା ବିଷୟରେ? ଅଧିକ କିଛି ଜାଣିଥିଲେ ଆମକୁ ନିହାତି ଭାବରେ କମେଣ୍ଟ କରିବେ, ଆମେ ଆପଣଙ୍କଠୁ ଶିକ୍ଷା ନେବୁ। ଆଉ ଯଦି କିଛି ଜାଣିନଥିଲେ, ତାହେଲେ ଯଦି ଜାଣିବାର ଥିଲେ ଆମର ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ଦୟାକରି କମେଣ୍ଟ କରିବେ। ଚାଲ, ମାଇଁ ଘର କ'ଣ ଚାଲିଛି ପ୍ରସ୍ତୁତ ଦେଖିବା। ସୋନୁ କାଇଁ, ଜୟ ଜଗନ୍ନାଥ କହିଲ। ଜୟ ଜଗନ୍ନାଥ। ଆଜି କ'ଣ? ମହନ୍ତର। ଅକ୍ଷୟ ତୃତୀୟା ଆମେ କାହିଁକି ପାଳନ କରୁଛେ ବା ଅକ୍ଷୟ ତୃତୀୟା ଦିନଟି କାହିଁକି ଅତ୍ୟନ୍ତ ଶୁଭ ଦିନ ଜାଣିଛ? ଜାଣିଛ? ଜାଣିନ?
ନ ଜାଣିଲେ ଯଦି ଦାଣ୍ଡ ପଟେ ଯାଇ ବସିଥାନ୍ତ, ଦେଖିଥାନ୍ତ, କିମ୍ବା ବାପା କି ବଡ଼ବାପା କି ଜେଜେବାପା ସାଙ୍ଗରେ ଯାଇଥାନ୍ତ ବୋଲେ ଅକ୍ଷୟ ତୃତୀୟା ମହତ୍ଵ ବିଷୟରେ କ'ଣ ଜାଣିଥାନ୍ତ। ହେଲା, ହଉ, ତମେ ଗାଧା ଗାଧିକିରି ପ୍ରସ୍ତୁତ ହେଇଯାଅ। ମୁଁ ଅକ୍ଷୟ ତୃତୀୟା ମହତ୍ଵ ବିଷୟରେ କହିବି, ବୁଝିବ, ଜାଣିବ, ମନେ ରଖିବ ଆଉ ସାଙ୍ଗସାଥି କହିବ। ଠିକ୍ ଅଛି? ଏପଟୁ ଦେଖ, ଲାଜ କଲେ ହବନି, ଜିନିଷ ଜାଣିବା ଦରକାର। ଆମ ହିନ୍ଦୁ ଧର୍ମ ହିସାବରେ ଆମେ ହିନ୍ଦୁ ଘରେ ଜନ୍ମ ହେଇଛନ୍ତି, ଆମ ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ ଆମେ ମନେ ରଖିବା। ହେଲା, ଚାଲ। ଆମର ମାଇଁ ଏପଟେ ଅଛନ୍ତି, ଦେଖିବା ମାଇଁ କ'ଣ କରୁଛନ୍ତି। ମାଇଁଙ୍କର ପିଠା ଚାଲିଛି। ହଁ, ପିଠା ତ ଦେଖ ଭାବରେ ଆଗକାଳର ମାଇଁ ଆମର ପରମ୍ପରା, ହିନ୍ଦୁ ଧର୍ମର ପର୍ବପର୍ବାଣୀର ମାନେ ବଞ୍ଚେଇ ରଖିବା ପାଇଁ ହେଲେ ଆଗ ପ୍ରଥମ ପିଠା କାମ। ହଁ, ମାଇଁଙ୍କର ପିଠା ମଣ୍ଡା ପିଠା କମ୍ପ୍ଲିଟ୍ ହେଇଗଲାଣି। ଏବେ କାକରା ପିଠା ବି ଛଣା ଚାଲିଛି। ଆହୁରି ଏଇଟା କ'ଣ ମଣ୍ଡା ସିଝା ନା ମାଇଁ? ହଁ, ମଣ୍ଡା ସିଝା ବସିଛି ଚୁଲିରେ। କାଇଁ ମାମର? ହଁ, ଚୁଲି ତ ଲାଗିଛି, ପିଠା କାଇଁ? ଦେଖ, ଆମର ମୁଁ ବଡ଼ ମାମୁଁ ଆସିଲି, ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ଭାଉଜ କମ୍ପ୍ଲିଟ୍ କରିଦେଲେଣି। ଏଠି ପିଠା ଦେଖ, ମଣ୍ଡା ପିଠା, କାକରା ପିଠା ପୂଜା ପାଇଁ ପ୍ରସ୍ତୁତ ହେଇଗଲାଣି। ମାମୁଁ ଯାଇକିରି ମହନ୍ତ କରିଦେଇ ପଡ଼ିଲାଣି, କିନ୍ତୁ ମାମୁଁଙ୍କ ପୁଅ ଦେଖ ଏବେ ମୁହଁ ଧୋଉଛି। ହେଲା,
प्रभु, हे प्रभु, हे हरि राम जगन्नाथ प्रेमानंद, ये क्या हुआ?
ମହନ୍ତର କଥା ମନେ କଣ ରଖିବା? ଜାଣିନୁ।
ଆସିଛି ଘରକୁ। ଭାଗ୍ୟର ଦିନ ମୋର। ଆଜି ପିଠା ପଣା ଖାଇଏ ଯାଇକିରି ଝିଅ ମାମୁଁ ଘରକୁ।
ଓ, କଣ କଣ ହେଇଛି ପିଠା? ଏଇଟା କଣ ମୁଗ?
ମୁଗ ମେଞ୍ଚି।
ଏଇଟା କଣ କୁହାଯାଉଛି? ମୁଗ?
ମୁଗ ମେଞ୍ଚି।
ମୁଗ ମେଞ୍ଚି।
ହଁ।
ମୁଗ ମେଞ୍ଚି, ଚାଉଳ କ୍ଷୀରି, ନଡ଼ିଆ ପଡ଼ିକିରି।
ହଁ।
ମଣ୍ଡା, କାକରା।
ହଁ। ପୁଅ ଖାଇକିରି ଯିବ।
ଆଁ?
ଆଜି ଖାଇକିରି ଯିବ।
ଆଜି ଖାଇ ହଉ, ମାଇଙ୍କର ଆଜି ନିମନ୍ତ୍ରଣ ରହିଛି, ଆଜି ଖାଇକି ଯିବା। ଆଉ ଘରେ ଆମର ମଧ୍ୟ ବୋଉ କରୁଥିଲା, ଏପଟେ ମଧ୍ୟ ମାଇଁ।
ଖୁସି ଲାଗୁଛି ତମେ ଆସିଲା ମାତ୍ର ଆମ ଘରକୁ। ଏବେ ନାହିଁ ମହେନ୍ଦ୍ର ସେତେବେଳେ ଚାଚି ବାଡେଇ ହେବେ ଆଗା କହ ଏ ଘରଟାକୁ କାହିଁ ମୋ ବଉଳଟା ଆସୁଛି ଟିକେ ଜାଣି।
ହଉ ଯାଅ, ଦେଖ, ମୁଁ ଦେଖେଇ ଦଉଛି, ଭିଉ ଦେଖିଦିଅ। ଆମ ଗାଁ ଗହଳି ଘର କେମିତି ହେଇଛି ଦେଖ। ଘରୁ ଘର ଲାଗି ରହିଛି, ସାହି ପଡ଼ିଶା ଲାଗି ରହିଛି, ଭାଇଚାରା ଭଲ ପାଇବା ସବୁ ସମ୍ପୂର୍ଣ୍ଣ ରହିଛି।
ଗରିବ ମାମୁଁ ଘରକୁ ଭଣଜା ବହୁତ ଖୁସି ହଉଛି।
ଦେଖ, ଗରିବ ଧନୀ ଗରିବ ନାହିଁ, ଯୋଉଠି ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଛି, ସେଇଟା ହିଁ ସମ୍ପର୍କ ରହିଛି। ତେଣୁ ଆଜି ମାଇଙ୍କର ଆଜି ନିମନ୍ତ୍ରଣ ରହିଛି। ଆଜି ଜଲ୍ଦି ଜଲ୍ଦି ମୁଁ ପ୍ରିପେୟାର ହେଇକି ପଳେଇ ଆସିବି। ଆଜି ମଣ୍ଡା ଦୁଇଟା, କାକରା ଦୁଇଟା ଖାଇଦେଇ ପଳେଇବି। ଆଉ ଦେଖ, ଆମ ମାଇଁ ମାନେ କେମିତି ମନ ଦୁଃଖ କରୁଛନ୍ତି। ଭଣଜା ସବୁବେଳେ ଆସୁଛନ୍ତି, ଖାଲି କହିଦେଇ ପଳଉଛନ୍ତି, ଖାଉନାହାନ୍ତି ବୋଲି। ହେଲା, ଦେଖ କେତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଦର। ମାତ୍ର ଏତିକି ଦର୍ଶକ ବନ୍ଧୁ, ମୁଁ କହୁଛି, ଏଇ ଘରମାନଙ୍କରେ ମୁଁ ଛୋଟବେଳୁ ଘରେ ପଶିକି ଯାହା ଇଚ୍ଛା ତାହା ଖାଇ ଖାଇ ଆସୁଛି।
अब देख तू।
ଧନିଆ, ଜୟ ଜଗନ୍ନାଥ।
अब तू गया बेटा।
ଆଜି କ'ଣ ଜାଣିଛୁ ପୁରା ଭାଇମାନେ ଦେଖ, ହେଲା, ଆଜି ଅକ୍ଷୟ ତୃତୀୟା ମହନ୍ଦରରେ ସେ ଜାଣିନି ଆଜି କ'ଣ ବୋଲି। ହେଲା, ହଉ, ଆଜି ଆସିଲୁ। ଓ, ଆଜି ଆସିଲେ ମୋତେ ତ ହିନ୍ଦୁ ଧର୍ମ ପର୍ବପର୍ବାଣୀ ଗୁଡ଼ା ତ ମନେ ରଖିବା କଥା ନା। ହଉ, ଜାଣିନୁ ତ ଆମେ ଜଣେଇ ଦେଉଛୁ ଅକ୍ଷୟ ତୃତୀୟା ଆଜି ମହନ୍ଦର। ତ ଯଦି ଅକ୍ଷୟ ତୃତୀୟା ମହନ୍ତର କହିଲୁ, ତାହେଲେ ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ ଆଉ ଆଜିର ଦିନଟି କାହିଁକି ଅତ୍ୟନ୍ତ ଶୁଭ ବୋଲି ମାନାଯାଏ? ଜାଣିନୁ? ଜାଣିନୁ। କେତେ ବୟସ ହେଲା ଏବେ ବର୍ତ୍ତମାନ ଘନିଆ ତତେ? 30।
मार साले का खोपड़ी तोड़, खोपड़ी तोड़ साले।
ଆରେ, ଆଜି କ'ଣ ଜାଣିଛ? ଆଜି ଅକ୍ଷୟ ତୃତୀୟା ମହନ୍ତର। ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ ଜାଣିଛ? ଜାଣିନ? ହଉ ହଉ, ଆସ ବସିଆ। ଅକ୍ଷୟ ତୃତୀୟା କ'ଣ ଆଉ କାହିଁକି ଆମେ ପାଳନ କରୁଛନ୍ତି, ଆଜି ଦିନଟି କ'ଣ ବି ଶୁଭ ଦିନ ହେଲା, ସେ ବିଷୟରେ ମୁଁ ବୁଝେଇବି, ବୁଝିବ, ଶୁଣିବ, ମନେ ରଖିବ ଆଉ ସାଙ୍ଗସାଥିମାନଙ୍କୁ କହିବ। ତ ଦର୍ଶକ ବନ୍ଧୁ, ଫାଇନାଲି ଏବେ ଦେଖ ପିଲା ଏପଟେ ବସିଛନ୍ତି। ଆମର କଥା କଥାରେ କିଛି ପ୍ରଶ୍ନ, କିଛି ଉତ୍ତର ମଧ୍ୟ ଆମର ଅକ୍ଷୟ ତୃତୀୟା ନେଇକରି ସରିଛି। ଆମର ଯେଉଁ ପିଲାମାନେ ଯେଉଁ କିଛି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ କିମ୍ବା ଜାଣିନଥିଲେ ଅକ୍ଷୟ ତୃତୀୟା କ'ଣ ବୋଲି, ସେ ପିଲାଙ୍କୁ ଆଜି ଆମେ ଉତ୍ତରଟା ଦେଇଦେବା। ଆଉ ଆପଣ ଯଦି କିଛି ଅଧିକ ଜାଣିଥିବେ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ଆପଣଙ୍କଠୁ ଆମେ ଶିକ୍ଷା ପାଇବୁ। ଆଉ ଯଦି ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିକ୍ଷା ମିଳିଲା, ନିହାତି ଭାବରେ ଗୋଟେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଲେଖିଦେବେ ଜୟ ଜଗନ୍ନାଥ ବୋଲି। ତ ଚାଲନ୍ତୁ ଦେଖିବା, ପିଲାମାନେ ବସିଛନ୍ତି, ପିଲାମାନଙ୍କୁ ଆମେ ବୁଲେଇ ଦେଉଛୁ। ଦେଖ, ପିଲାମାନେ ବସିଛନ୍ତି, ପିଲାଙ୍କୁ ବର୍ତ୍ତମାନ ଆମେ ଉତ୍ତର ଦେଇଦେବା। ପିଲାମାନେ, ଆଜିର ପ୍ରଶ୍ନ ଥିଲା ଅକ୍ଷୟ ତୃତୀୟା ନେଇକି, ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ ଆଉ ଆଜିର ଦିନଟି କାହିଁକି ଶୁଭ ଦିନ ବୋଲି ମାନାଯାଏ। ଏଇଟା ଥିଲା ନା ନାଇଁ? ତମେ ଜାଣିନଥିଲ ତ ଆଜି ସେ ପ୍ରଶ୍ନର ଉତ୍ତର ଦେଇଦେବା, ବୁଝିପାରିଲ? ଆଉ ଏ ପ୍ରଶ୍ନଟାକୁ, ଉତ୍ତରଟାକୁ ସବୁବେଳେ ମନେ ରଖିବ, ହେଲା। ଅକ୍ଷୟ ତୃତୀୟା କ'ଣ ବୋଲି ସବୁବେଳେ ମନେ ରଖିବ, ହେଲା। ହେଲେ ଆଜିର ଅକ୍ଷୟ ତୃତୀୟା ହେଲେ କାହିଁକି ପାଳନ କରାଯାଉଛି? କାହିଁକିନା ଏହି ଦିନ ହେଉଛି ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ପୌରାଣିକ କଥା ଯଦି କହିବା, ଏ ଆଜିର ଦିନରେ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ତାପରେ ସେକେଣ୍ଡ ହେଲା, ଏହି ଦିନ ପାଣ୍ଡବ ଯେଉଁ ଆମର ପଞ୍ଚୁ ପାଣ୍ଡବ ଥିଲେ, ହେଲା, ତାକୁ ଅକ୍ଷୟ ପାତ୍ର ମିଳିଥିଲା, ତାଙ୍କୁ ଅକ୍ଷୟ ପାତ୍ର ମିଳିଥିଲା। ଏ ଆଜିର ଦିନରେ ଯେ ଦାନ ଧର୍ମ କରିବ, ଅକ୍ଷୟ ପୁଣ୍ୟ ପ୍ରଦାନ ପାଇବ। ତେଣୁ ଆଜିର ଦିନରେ ମଧ୍ୟ ଦାନ ଧର୍ମ କରିବ, ହେଲା। ଘରେ ବାପା ମାଆଙ୍କୁ କହିକିରି, କିଛି ଲୋକ ଯଦି ଆସିଥିବେ, ଯଦି ମାନେ ଯୋଗୀ ଭିକାରୀ ଆସିଥିବେ କିମ୍ବା ବ୍ରାହ୍ମଣମାନେ ଆସିଥିବେ, ତାଙ୍କୁ ଯାଇକି ଦାନ ଧର୍ମ କରିବ, ହେଲା। ଗୃହ ନିର୍ମାଣ କରିବ ଯଦି ଆଜିର ଦିନରେ, କିମ୍ବା ଆଜି ଗୃହ ପ୍ରବେଶ କରିବ, ଯେଉଁମାନେ ଘର ଯେଉଁ ପ୍ରତିଷ୍ଠା କରୁଛନ୍ତି, ହେଲା, ଯଦି ଗୃହକୁ ଆଜି ପ୍ରବେଶ କରିବ କିମ୍ବା ଗୃହ ନିର୍ମାଣ କରିବ, ତାର ଆଜିର ଦିନରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ। କ'ଣ ପାଇଁ ନା ଶାସ୍ତ୍ର ଅନୁସାରେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥ ଅନୁକୂଳ ହେଲା। ତ ରଥଯାତ୍ରା ଯେଉଁ ହେଉନି କି ଆମର ଓଡ଼ିଶା ପ୍ରସିଦ୍ଧ ରଥଯାତ୍ରା, ରଥଯାତ୍ରା ଜାଣିଛ ନା ନାହିଁ? ତ ଆଜି ରଥଯାତ୍ରା ପାଇଁ ଆଜି ରଥ ଅନୁକୂଳ କାର୍ଯ୍ୟ, ଯେଉଁ କାରୁକାର୍ଯ୍ୟ ରଥର ହେବ, ଆଜି ଅନୁକୂଳ ପଡ଼ିବ, ହେଲା, ଅନୁକୂଳ ହେବ। ତେଣୁ ଆଜିର ଦିନଟି ଶୁଭ ଦିନ। ଯଦି ତୁମେ ବିବାହ ବ୍ରତ ଯାହା କରିବ, ଆଜି ଆଉ ଖଡ଼ି ପାଞ୍ଜି ପକା ହେବନି, ହେଲା। ଆଜିର ଦିନରେ କୌଣସି ପଣ୍ଡିତ ପାଖକୁ ମଧ୍ୟ ଯିବା ଦରକାର ନାହିଁ ଖଡ଼ି ପାଞ୍ଜି। ଆଜି ତୁମେ ଯେମିତି କଲେ ମଧ୍ୟ ଶୁଭ। ପୌରାଣିକ କଥା ଅନୁସାରେ ଆମର ମହାଭାରତ କଥା ଶୁଣିଥିବ। ମହାଭାରତ କିଏ ଲେଖିଥିଲେ? ମହର୍ଷି ବ୍ୟାସଦେବ ଆଉ ମହାପ୍ରଭୁ ଶ୍ରୀ ଗଣେଶ। ତ ଆଜିର ଦିନରେ ହିଁ ମହାଭାରତ ଲେଖା ଆରମ୍ଭ ହୋଇଥିଲା। ଆଉ କ'ଣ ଜାଣିଛ? ଆଉ ଗୋଟେ କଥା ହେଲା, ଆମେ କ'ଣ ଚଷା ଘରର ପୁଅ। ଗାଁ ଗହଳିରେ ଦେଖ ବସୁଛନ୍ତି ସମସ୍ତେ, ଆଉ ଗାଁ ଗହଳିରେ ସମସ୍ତେ ବସୁଛନ୍ତି। ସେଇଠି ନାନୀ ବସିଛି, ଏଇଠି ଦଦା ବସୁଛନ୍ତି, ଏଇଠି ପବିତ୍ର ଭାଇ ବସୁଛନ୍ତି। ଆମେ ସମସ୍ତେ ଗାଁ ଗହଳିରେ ସମସ୍ତେ କ'ଣ ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ଏଠି ରମେଶ ଭାଇନା ଚାଷ ଉପରେ ଡିପେଣ୍ଡ କରୁଛନ୍ତି ନା ନାହିଁ? ଚଷା ଘରର ଆମେ ପୁଅ। ତ ଚଷା ଘର ଚାଷୀ ଅନୁସାରେ ଆମର ଆଜି କ'ଣ ହେଉଛି ନା ହଳ ଅନୁକୂଳ ହେବ। ଜମିରେ ଆଜି ମହନ୍ତର କରାହେଉଛି, ମହନ୍ତରେ ଆଜି ଆମର ବିହନ ବୁଣା ହେବ, ଆଜି ବିହନ ପଡ଼ିବ। ବୁଝିପାରିଲ ମହନ୍ତର ବିଷୟରେ? ତ ଏତି ମୁଁ ଅନୁରୋଧ କରିବି, ତୁମ ସାଙ୍ଗସାଥି, ତୁମ ଯେଉଁ ପାଠ ପଢ଼ୁଛ, ତୁମ ଯେତିକି ଛାତ୍ର ରହିଛ, ତୁମ ଛାତ୍ର ସାଙ୍ଗସାଥିମାନଙ୍କୁ ଜଣେଇବ ମହନ୍ତର କ'ଣ କରୁଛନ୍ତି, ଆମେ ଅକ୍ଷୟ ତୃତୀୟା କାହିଁକି ପାଳନ କରୁଛନ୍ତି, ଆଜିର ଦିନଟି କାହିଁକି ଶୁଭ ହେଲା। ତ ଏଇ ଜିନିଷ ଜାଣିଲ ନା? ଏ ଜିନିଷ ସମସ୍ତଙ୍କୁ ଜଣେଇବ, ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଏବେ ବର୍ତ୍ତମାନ ପିଲା ପାଖାପାଖି ମୁଁ କେତେଟା ଘରୁ ଗଲି, ଶୋଇଗାରୁ ଉଠି ନାହାନ୍ତି। ଆଗ ଯେଉଁ ହଳ ଅନୁକୂଳ କରିବା, ମହନ୍ତର କରିବା ଯିବା ବାବା ସାଙ୍ଗରେ କିମ୍ବା ଆମେ ଗଲେ ଆମ ସାଙ୍ଗରେ ଆମର ପିଲା ଭାଇମାନେ ସବୁ ଯିବେ। ଗଲେ ଆମେ ସକାଳୁ ଉଠି ପାହାନ୍ତିରେ ଉଠିକି ଯିବା, ଆଉ କିଛି ଶବ୍ଦ ପାଟି କରିବାନି, କଥା ହେବାନି। ବାପା କହିছে ପୁଅରେ ମାନେ ନଙ୍ଗଳ ଉଣ୍ଡା ଧରତୁ କି ପାଣି ଢାଳୁଲା ଧରତୁ, ପଛରେ ପଛରେ ଆସୁତୁ କିମ୍ବା ଆଗରେ ଲାଇଟ୍ଟା ଧରିକି ଯାଉତୁ। ହଁ, ସେ ଜିନିଷ ବାପା ମାନେ ହାତକୁ କଷ୍ଟ ଲାଗୁଥିବ, ନିଦ ଆଖି ମନ୍ଥି ମନ୍ଥି ଯାଇକି ବିଲ ଯାଇକି ଘରକୁ ପଳାଇଥା, ଆଗେ ନିଦ ଭାଙ୍ଗି ନଥିବ। କିନ୍ତୁ ସେ ଜିନିଷ ମାନେ ଆମେ ପରମ୍ପରାକୁ ବଜାୟ ରଖିଥିଲେ, ମାନୁଥିଲେ, ସବୁ କରୁଥିଲେ। ଏବେ ତ ସେ ଜିନିଷ ଆଉ ଦେଖିବାକୁ ପାଉନି। କିନ୍ତୁ ଆମ ରୀତିନୀତି ଅନୁସାରେ ଆମେ କିଛି ନା କିଛି କରୁଛନ୍ତି, ଯାହାହେଲେ ମଧ୍ୟ ତାକୁ ସେ ରଖି ବଞ୍ଚେଇ ରଖିଛନ୍ତି। କିନ୍ତୁ ଆଉ ହଳ ଦେଖିବାକୁ ମିଳୁନି। ହଳ ନେଲେ କେତେ ଘଟି ଘାଙ୍ଗୁଡ଼ି, ହଁ, ଝୁମକା ବାଜିକିରି ସବୁ ଗାଁରେ ପୁରା ସଜାସଜି କରିକି ନେଉଥିଲେ ହଳ ସବୁ। ଏବେ ଆଉ ସେଟା ଦେଖୁନି। ଏବେ ସବୁ ଗାଡ଼ି ଘୋଡ଼ା ହେଇଗଲା, ଗାଡ଼ି ହେଇଗଲା। ଲୋକ ଆଉ ଗୋରୁ ଗାଈ ଆଉ ରଖିବାକୁ ପସନ୍ଦ କଲେନି। କିନ୍ତୁ ସମସ୍ତଙ୍କୁ ଗୋବର ଦୁଇ ଚାଉଳ ଦରକାର ପଡ଼ୁଛି। ଦେଖ, ଆମର ଏଠି ନାନୀ ମା ନାରାୟଣୀ ବୁଢ଼ୀମା ଠାକୁରାଣୀ ପାଖରେ ସେ ଭୋଗ ଲଗେଇ ଦେଇ ପଳେଇ ଆସିଲାଣି। ହଁ, ଏଠି ଗୋଟେ ଆମର ନାନୀ ବସି, ସିଏ ବେଶୀ ମାନେ ପୌରାଣିକ ବିଷୟରେ ଜାଣିଛି, ଦେବାଦେବୀ ବିଷୟରେ। ନାନୀ, ମହନ୍ତର ବିଷୟରେ ଟିକେ କହ, କି ଗଲା ମାନେ ଆଗରୁ କି ସବୁ ମହନ୍ତର କରାହଉଥିଲା? ପାହାନ୍ତିରେ ଉଠିକିରି ପାଣି ଆଣା ହଉନି?
ମହନ୍ତର କରାହଉଥିଲା, ପୂର୍ବରେ ଥିଲା। ଘଣ୍ଟି ଘାଗୁଡ଼ି ବାଜିକିରି ଆଗ ମହନ୍ତର ଯାକୁ ସୁଜିବ ସିଏ ଯିବ, ତା ପଛରେ ସବୁ ଯାଉଥିଲେ। ଏବେ ସେଟା କୁଆଡ଼େ ଗଲା ହାରି। ଏବେ ଖାଲି ତୁ ଗଲୁ, ମୁଁ ଗଲି, ସିଏ ଗଲା।
ସିଏ ଗଲେ।
ଆଉ ସବୁ ନାହିଁ ସେଟା।
ହଁ, ଆଉ ମାନେ
ଆଜିଠୁ ଆମର ଚାଷ ପାଇଟି ଆରମ୍ଭ ହେଲା।
ଆରମ୍ଭ ହେଲା।
ହଁ, ତ ମୁଁ ତ ପଡ଼ିବ, ଚାଷ ବସ୍ତ କରୁ, ତଳି ପକଉ, ସବୁ କରୁ ଏଇଟା ଆଉ
ହଁ ହଁ ଏ ଚଷା କାମର ସବୁ ଆରମ୍ଭ ହେଇଗଲା। ତ ଦର୍ଶକ ବନ୍ଧୁ, ଆଜିର ଆମର ଅକ୍ଷୟ ତୃତୀୟା ବ୍ଲଗ୍ଟି ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ରିନ୍ସ ଆମର ସବୁ କିଛି ଜାଣି, ପ୍ରିନ୍ସ ଜାଣିଲୁ ପୁରା ଆଜି ଅକ୍ଷୟ ତୃତୀୟା ବିଷୟରେ କ'ଣ ସବୁ କୁହାହେଲା। ଆଉ ଦର୍ଶକ ବନ୍ଧୁ, କ'ଣ କହିବା? ଯଦି ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, ସବସ୍କ୍ରାଇବ
ଆଉ କମେଣ୍ଟ କରିଦେବେ
ଆଉ ସେୟାର କରିଦେବେ।